ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଗଣିତ କାର୍ଯ୍ୟ ପୁସ୍ତିକା ତୃତୀୟ ଶ୍ରେଣୀ ସପ୍ତାହ 2। ଏଥିରେ 1 ନମ୍ବର ଦେଇଛି ନିମ୍ନ ସାରଣୀଟି ପୂରଣ କର। ନିମ୍ନ ସାରଣୀରେ ଦେଇଛି ଆକୃତି, ନାମ, ବାହୁ ସଂଖ୍ୟା, ଶୀର୍ଷବିନ୍ଦୁ ସଂଖ୍ୟା। ଏଠି ତ୍ରିଭୁଜ ଦେଇଛି, ତାର ନାମ ହେଉଛି ତ୍ରିଭୁଜ, ବାହୁ ସଂଖ୍ୟା ହେଉଛି 3ଟି, ଶୀର୍ଷବିନ୍ଦୁ ସଂଖ୍ୟା ହେଉଛି 3ଟି। ସେହିପରି ଦେଇଛି ବର୍ଗଚିତ୍ର, ତାର ବାହୁ ସଂଖ୍ୟା ହେଉଛି 4ଟି ଏବଂ ଶୀର୍ଷବିନ୍ଦୁ ସଂଖ୍ୟା ହେଉଛି 4ଟି। ତାପରେ ଦେଇଛି ଆମର ଆୟତଚିତ୍ର, ତାର ହେଉଛି ବାହୁ ସଂଖ୍ୟା 4ଟି, ଶୀର୍ଷବିନ୍ଦୁ ସଂଖ୍ୟା 4ଟି। ତାପରେ ଦେଇଛି ଆମର ଟ୍ରାପିଜିୟମ୍, ତାର ବାହୁ ସଂଖ୍ୟା ହେଉଛି 4ଟି, ଶୀର୍ଷବିନ୍ଦୁ ସଂଖ୍ୟା ମଧ୍ୟ 4ଟି। ତାପରେ ଦେଇଛି ଆମର ସାମନ୍ତରିକ ଚିତ୍ର, ତାର ବାହୁ ସଂଖ୍ୟା ହେଉଛି 4ଟି, ଶୀର୍ଷବିନ୍ଦୁ ସଂଖ୍ୟା ମଧ୍ୟ 4ଟି। ତାପରେ ଦେଇଛି ଆମର ପଞ୍ଚଭୁଜର ଚିତ୍ର, ତାର ହେଉଛି ବାହୁ ସଂଖ୍ୟା 5ଟି ଏବଂ ଶୀର୍ଷବିନ୍ଦୁ ସଂଖ୍ୟା ମଧ୍ୟ 5ଟି। ତାପରେ ଦେଇଛି ଆମର ଷଡ଼ଭୁଜ, ତାର ବାହୁ ସଂଖ୍ୟା ହେଉଛି 6ଟି ଏବଂ ଶୀର୍ଷବିନ୍ଦୁ ସଂଖ୍ୟା ମଧ୍ୟ 6ଟି। ତାପରେ ଦେଖିବା ଆଉ ଗୋଟେ ସପ୍ତାହ 2ରେ ଦେଇଛି 1 ନମ୍ବରରେ ତୁମ ଶ୍ରେଣୀ ଗୃହରେ ଥିବା କଳାପଟାରେ କେତୋଟି ଶୀର୍ଷ, ବାହୁ ଓ କର୍ଣ୍ଣ ଅଛି ଲେଖ। ଦେଇଛି ଶୀର୍ଷ ସଂଖ୍ୟା ହେଉଛି 4ଟି ଏବଂ ବାହୁ ସଂଖ୍ୟା ମଧ୍ୟ 4ଟି, କର୍ଣ୍ଣ ସଂଖ୍ୟା ହେଉଛି 2ଟି। ତାପରେ ଦେଇଛି 2 ନମ୍ବରରେ ଏକା ଭଳି ଦେଖାଯାଉଥିବା ଆଉ ଗୋଟିଏ ଲେଖାଏଁ ଚିତ୍ର କରି ସେଗୁଡ଼ିକର ଧାର, ଶୀର୍ଷ ଓ କର୍ଣ୍ଣ ସଂଖ୍ୟା ଲେଖ। ଏଠି ଦେଇଛି ଗୋଟେ ବର୍ଗଚିତ୍ର, ତାର ବାହୁ ସଂଖ୍ୟା ହେଉଛି 4ଟି ଏବଂ ଶୀର୍ଷ ସଂଖ୍ୟା 4ଟି, କର୍ଣ୍ଣ ମଧ୍ୟ 4ଟି। ତାପରେ ଦେଇଛି ଗୋଟେ ତ୍ରିଭୁଜ, ଦେଇଛି ବାହୁ ସଂଖ୍ୟା 3ଟି, ଶୀର୍ଷ ସଂଖ୍ୟା 3ଟି ଏବଂ କର୍ଣ୍ଣ ସଂଖ୍ୟା 5ଟି। ତାପରେ ଦେଇଛି ଗୋଟେ ଟ୍ରାପିଜିୟମ୍, ତାର ହେଉଛି ବାହୁ ସଂଖ୍ୟା 4ଟି, ଶୀର୍ଷ ସଂଖ୍ୟା ହେଉଛି 4ଟି, କର୍ଣ୍ଣ ସଂଖ୍ୟା ମଧ୍ୟ 4ଟି। ତାପରେ ଦେଇଛି ଗୋଟେ ଚିତ୍ର, ତାର ବାହୁ ସଂଖ୍ୟା ହେଉଛି 4ଟି ଏବଂ କର୍ଣ୍ଣ ସଂଖ୍ୟା ମଧ୍ୟ 4ଟି, ଶୀର୍ଷ ସଂଖ୍ୟା ମଧ୍ୟ 4ଟି। ତାପରେ ଦେଇଛି ଗୋଟେ ଚିତ୍ର, ସାମନ୍ତରିକ ଚିତ୍ର, ତା ଦେହରେ ବାହୁ ସଂଖ୍ୟା 4ଟି, ଶୀର୍ଷ ସଂଖ୍ୟା 4ଟି, କର୍ଣ୍ଣ ସଂଖ୍ୟା ମଧ୍ୟ 4ଟି। ତାପରେ ଦେଖିବା ଆଉ ଗୋଟେ ସପ୍ତାହ 2ରେ 1 ନମ୍ବର ଦେଇଛି ଚିତ୍ରରେ ଦିଆଯାଇଥିବା ଦୁଇଟି ସମାନ ଦୈର୍ଘ୍ୟର ବଡ଼ ଗାର ଓ ଦୁଇଟି ସମାନ ଦୈର୍ଘ୍ୟର ଛୋଟ ଗାର ମଧ୍ୟରୁ ଅତି କମ୍ରେ 3ଟି ଗାରକୁ ବ୍ୟବହାର କରି କେଉଁ ଚିତ୍ର ଅଙ୍କନ ହୋଇପାରିବ ନିଜେ ଚିତ୍ର କର। ଏ ଦେଖନ୍ତୁ, ଆମେ ଚିତ୍ର ଏଠି କରିବା। ଏଠି ହେଉଛି ଆମର ଆୟତ ଚିତ୍ର ହେଇପାରିଛି। ତାପରେ ଦେଇଛି 2 ନମ୍ବରରେ ଦିଆଯାଇଥିବା ବିନ୍ଦୁ ଗ୍ରିଡ଼ରେ ବର୍ଗଚିତ୍ରର ଏକ ଅଂଶ ଦିଆଯାଇଛି, ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ହେଇଯାଇଛି, ଆପଣ ମଧ୍ୟ ସେଇଭଳିଆ ସମ୍ପୂର୍ଣ୍ଣ କରିବେ। ତାପରେ ଦେଇଛି 3 ନମ୍ବରରେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକ ଗ୍ରିଡ଼ରେ ଏକ ଝୋଟି ପ୍ରସ୍ତୁତ କର ଯେପରି ସେଥିରେ ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଓ ବୃତ୍ତ ଥିବ। ଦେଖନ୍ତୁ, ଆମେ ସେଇଭଳିଆ ଚିତ୍ର ମଧ୍ୟ କରିଦେଇଛୁ, ଆପଣ ମଧ୍ୟ ସେଇଭଳିଆ କରିବେ। ତାପରେ ଦେଖିବା ଆଉ ଗୋଟେ ସପ୍ତାହ 2ରେ 1 ନମ୍ବରରେ ଦେଇଛି କରେ କାଗଜକୁ ଏପରି ଭାଙ୍ଗି ଯେପରିକି ତୁମେ ଦୁଇଟି ତ୍ରିଭୁଜ ପାଇବ। ସେଭଳିଆ କାଗଜଟିକୁ ଭାଙ୍ଗିକି ତ୍ରିଭୁଜ ଭଳିଆ ଦୁଇଟି କରିବା। ତାପରେ ଖରେ ଦେଇଛି କାଗଜକୁ ଏପରି ଭାଙ୍ଗିବ ଯେପରି 4ଟି ତ୍ରିଭୁଜ ପାଇବ। କାଗଜକୁ ସେଇଭଳିଆ ଭାଙ୍ଗିବା ଯେମିତି 4ଟି ତ୍ରିଭୁଜ ହେଇପାରିବ। ତାପରେ କରେ ଦେଇଛି କାଗଜକୁ ଏପରି ଭାଙ୍ଗିବ ଯେପରି 8ଟି ତ୍ରିଭୁଜ ହେଇପାରିବ। ସେଇଭଳିଆ ଆମେ କାଗଜଟିକୁ 8ଟି ତ୍ରିଭୁଜ ହେଲା ଭଳିଆ ଭାଙ୍ଗିବା। ତାପରେ ଘରେ ଦେଇଛି କାଗଜକୁ ଏପରି ଭାଙ୍ଗିବ ଯେପରି ଦୁଇଟି ଆୟତଚିତ୍ର ପାଇବ। ସେଇଭଳିଆ କାଗଜଟିକୁ ଭାଙ୍ଗିବା ଯେପରି ଆୟତଚିତ୍ର ଦୁଇଟି ହୋଇପାରିବ। ତାପରେ ମୁହଁରେ ଦେଇଛି କାଗଜକୁ ଏପରି ଭାଙ୍ଗ ଯେପରି 4ଟି ବର୍ଗଚିତ୍ର ପାଇବ। କାଗଜଟିକୁ ସେଇଭଳିଆ ଭାଙ୍ଗିବା ଏବଂ ଯେମିତି 4ଟି ବର୍ଗଚିତ୍ର ହେବ। ତାପରେ 3 ନମ୍ବର ଦେଇଛି ତଳେ ଦିଆଯାଇଥିବା ବିନ୍ଦୁ ଗ୍ରିଡ଼ରେ ବିନ୍ଦୁ ଯୋଡ଼ ଓ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବିନ୍ଦୁ ଯୋଡ଼ି ଦେବା, ବିନ୍ଦୁ ଯୋଡ଼ି ଦେଇଛନ୍ତି ଆମେ। ତାପରେ ଦେଖିବା ବର୍ଗଚିତ୍ର ଡେସ୍ଟି ପାଇଲ 25ଟି। ତାପରେ ଦେଇଛି ଆୟତଚିତ୍ର ଡେସ୍ଟି ପାଇଲ 20ଟି, ତ୍ରିଭୁଜ ହେଉଛି ଡେସ୍ଟି ପାଇଲ 10ଟି। ତାପରେ ଦେଖିବା ଆଉ ଗୋଟେ ସପ୍ତାହ 2ରେ ଦେଇଛି ସୂଚନା ଅନୁଯାୟୀ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 1 ନମ୍ବର ଦେଇଛି ପାଖରେ ଥିବା ବିନ୍ଦୁ ଗ୍ରିଡ଼ରେ ଗୋଟିଏ ବର୍ଗଚିତ୍ରର କର୍ଣ୍ଣ ଅଙ୍କନ ହୋଇଛି, ବର୍ଗଚିତ୍ରକୁ ସମ୍ପୂର୍ଣ୍ଣ କର, ତାହାର ନାମକରଣ କର, କର୍ଣ୍ଣର ନାମ ଲେଖ। ଦେଇଛି କର୍ଣ୍ଣର ନାମ ହେଉଛି କ ଖ ଗ ଖ, ଆଉ କର୍ଣ୍ଣର ନାମ ହେଉଛି ଖ ଗ। ତାପରେ 2ରେ ଦେଇଛି ଏହି ଆୟତଚିତ୍ରରେ ଗାର ଟାଣି ଏହାକୁ ଗୋଟିଏ ବର୍ଗଚିତ୍ର ଓ କେତେକ ତ୍ରିଭୁଜରେ ପରିଣତ କର। ଦେଖନ୍ତୁ, ସେଇଭଳିଆ ଆମେ ତ୍ରିଭୁଜ ମଧ୍ୟ କରିଦେଇଛନ୍ତି, ଗାର ମଧ୍ୟ ଟାଣି ଦେଇଛନ୍ତି, ଆପଣ ମଧ୍ୟ ସେଇଭଳିଆ କରିପାରିବେ। ତାପରେ ଦେଇଛି 3 ନମ୍ବରରେ ତୁମ ଘରେ ଦେଖୁଥିବା ବୃତ୍ତ ଆକୃତିର ଦୁଇଟି ବସ୍ତୁର ନାମ ଲେଖ। ଉତ୍ତର ଦେଇଛି ଘଣ୍ଟା ଆଉ ଗୋଟେ ହେଉଛି ବଲ୍। ତାପରେ ଦେଇଛି ଆଉ ଗୋଟେ ସପ୍ତାହ 2ରେ ଦେଖିବା ସୂଚନା ଅନୁଯାୟୀ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 1 ନମ୍ବରରେ ଦେଇଛି ପାଖରେ ଥିବା ଟେବୁଲ ପୃଷ୍ଠର କେତୋଟି ବାହୁ, ଶୀର୍ଷ ଓ କର୍ଣ୍ଣ ଅଛି ଦେଖି ଲେଖ। ଦେଇଛି ବାହୁ ସଂଖ୍ୟା ହେଉଛି ଆମର ଅଛି 4ଟି, ଶୀର୍ଷ ସଂଖ୍ୟା ମଧ୍ୟ 4ଟି, କର୍ଣ୍ଣ ସଂଖ୍ୟା ମଧ୍ୟ 4ଟି। ତାପରେ ଦେଇଛି 2ରେ ଚକୁଳି ପିଠା, ପାଖରେ ଏକ ଚକୁଳି ପିଠା ଓ ଏକ ସେଟ ସ୍କୋୟାର ଚିତ୍ର ଦିଆଯାଇଛି, ପ୍ରତ୍ୟେକର ବାହୁର ଓ ଶୀର୍ଷ ସଂଖ୍ୟା ସାରଣୀରେ ଲେଖ। ଦେଇଛି ବସ୍ତୁର ନାମ, ଶୀର୍ଷ ସଂଖ୍ୟା, ବାହୁ ସଂଖ୍ୟା। ଚକୁଳି ପିଠା ହେଉଛି କେତୋଟି? 0ଟି ଏବଂ ବାହୁ ସଂଖ୍ୟା ମଧ୍ୟ ତାର 0ଟି। ଆଉ ସେଟ ସ୍କୋୟାର ବାହୁ ଶୀର୍ଷ ସଂଖ୍ୟା ହେଉଛି 3ଟି, ବାହୁ ସଂଖ୍ୟା ହେଉଛି 3ଟି।
ତାପରେ ଦେଇଛି 3 ନମ୍ବରରେ, ଦିଆଯାଇଥିବା ଆୟତ ଚିତ୍ରର କର୍ଣ୍ଣ ଅଙ୍କନ କର। ଚିତ୍ରକୁ ଦେଖି ତଳେ ଦିଆଯାଇଥିବା ସାରଣୀକୁ ପୂରଣ କର। ଦେଇଛି ଉପର ବାହୁର ନାମ, ବଡ଼ ବାହୁର ନାମ, କର୍ଣ୍ଣର ନାମ, କର୍ଣ୍ଣ ସଂଖ୍ୟା, ଶୀର୍ଷର ନାମ। ଉପର ବାହୁର ନାମ ଦେଖିବା ହେଉଛି କ ପ। ବଡ଼ ବାହୁର ନାମ ହେଉଛି କ ଖ। କର୍ଣ୍ଣର ନାମ ହେଉଛି କ ଗ। କର୍ଣ୍ଣ ସଂଖ୍ୟା ହେଉଛି 4ଟି, ଶୀର୍ଷର ନାମ ହେଉଛି 4ଟି। 4 ଦେଇଛି, ତୁମ ଘରେ ବିଦ୍ୟାଳୟରେ ଦେଖିଥିବା 4ଟି ଧାର ବିଶିଷ୍ଟ 2ଟି ଜିନିଷର ନାମ ଲେଖ। ଗୋଟେ ହେଉଛି ଟେବୁଲ, ଆଉ ଗୋଟେ ହେଉଛି ଲଙ୍ଗ ବେଞ୍ଚ, ଆଉ ଗୋଟେ ହେଉଛି ଆମର ପଟା, ଆଉ ଗୋଟେ ହେଉଛି ଖଟ। ତାପରେ ଦେଇଛି 5 ନମ୍ବରରେ, ତୁମ ଘରେ ବିଦ୍ୟାଳୟରେ ଦେଖିଥିବା ଏକ ବସ୍ତୁର ନାମ ଲେଖ ଯାହାର ସିଧା ଧାର, ଶୀର୍ଷ, କର୍ଣ୍ଣ ଓ ନାହିଁ। ଗୋଟେ ହେଉଛି ଆମର ବଲ୍, ଆଉ ଗୋଟେ ହେଉଛି ଚକୁଳି ପିଠା। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏବଂ ଆଉ ଗୋଟେ ଭିଡ଼ିଓ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।